ପିଲାଦିନରୁ ଆମେ ଶୁଣିଛୁ, ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା, ଅର୍ଥାତ୍ ରାତିରେ ଶୋଇବା ଏବଂ ସକାଳୁ ଠିକ୍ ସମୟରେ ଉଠିବା ଉଭୟ ସ୍ୱାସ୍ଥ୍ୟ ଏବଂ ଧନ ପାଇଁ ଲାଭଦାୟକ ଅଟେ। କିନ୍ତୁ ବର୍ତ୍ତମାନ ବହୁତ କମ୍ ଲୋକେ ଏ କଥାକୁ ଅନୁସରଣ କରିବାକୁ ସକ୍ଷମ ଅଟନ୍ତି। ବ୍ୟସ୍ତ ବହୁଳ ଜୀବନଶୈଳୀ ହେତୁ ବର୍ତ୍ତମାନ ଲୋକମାନେ ନିଜ ସୁବିଧା ଅନୁଯାୟୀ ଶୋଉଛନ୍ତି ଏବଂ ଉଠୁଛନ୍ତି ମଧ୍ୟ। କିନ୍ତୁ ତଥାପି ଏକ ବଡ଼ ପ୍ରଶ୍ନ ଉଠିଛି ଯେ ସୁସ୍ଥ ରହିବା ପାଇଁ ଶୋଇବା ଏବଂ ସକାଳୁ ଉଠିବା ପାଇଁ ସର୍ବୋତ୍ତମ ସମୟ କ'ଣ ହେବା ଉଚିତ, ଯାହା ବର୍ତ୍ତମାନ ମଧ୍ୟ ଅନୁସରଣ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଶୀଘ୍ର ଶୋଇବା, ଶୀଘ୍ର ଉଠିବା ଲାଭ ଏବଂ ସମୟ ବିଷୟରେ। ଶୋଇବା ଏବଂ ଜାଗ୍ରତ ହେବାର ଉପଯୁକ୍ତ ସମୟ। ସୁସ୍ଥ ରହିବାକୁ ଲୋକମାନେ ରାତିରେ ଶୋଇବା ଉଚିତ ଏବଂ ସକାଳୁ ଉଠିବା ଉଚିତ। ହେଲ୍ପଲାଇନ୍ ଅନୁଯାୟୀ ଆମର ଶୋଇବା ଏବଂ ସୂର୍ଯ୍ୟଙ୍କର ସମୟ ଚକ୍ର ସହିତ ଆମର ଜୈବିକ ପ୍ରବୃତ୍ତି ସହିତ ମେଳ ଖାଏ। ଲୋକମାନେ ଅନୁଭବ କରିପାରନ୍ତି ଯେ ସୂର୍ଯ୍ୟୋଦୟ ପରେ ସ୍ୱାଭାବିକ ଭାବରେ ଅଧିକ ନିଦ ଆସେ। ତେଣୁ ଶୋଇବାର ଉପଯୁକ୍ତ ସମୟ ମଧ୍ୟ ନିର୍ଭର କରେ କେତେବେଳେ ଆପଣ ସକାଳୁ ଉଠନ୍ତି। ଏହା ବ୍ୟତୀତ ଶରୀର ଦ୍ୱାରା କେତେ ଶୋଇବା ଆବଶ୍ୟକ କରେ। ଏହାଛଡ଼ା ରାତିରେ ଶୋଇବାର ସର୍ବୋତ୍ତମ ସମୟ ବୟସ ଅନୁଯାୟୀ ସ୍ଥିର କରାଯାଇପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 7 ଘଣ୍ଟା ଶୋଇବା ଆବଶ୍ୟକ। ବ୍ୟସ୍ତ ବହୁଳ ଜୀବନଶୈଳୀ ସତ୍ତ୍ୱେ ସକାଳ 6ଟାରେ ଉଠିବା ଏବଂ ରାତି 11ଟାରେ ସୁଦ୍ଧା ଶୋଇବା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ବୋଲି ବିବେଚନା କରାଯାଏ। ତେବେ ଶୋଇବା କେତେ ସମୟ? ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଶାରୀରିକ କାର୍ଯ୍ୟକଳାପ ଏବଂ ବୟସ ଅନୁଯାୟୀ ଶୋଇବା ଆବଶ୍ୟକ କରନ୍ତି। ଉଦାହରଣ ସ୍ୱରୂପ, 3ରୁ 12 ମାସର ପିଲାମାନେ 12ରୁ 16 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ଅନ୍ୟପଟେ 1ରୁ 5 ବର୍ଷ ପିଲାଙ୍କୁ 10ରୁ 13 ଘଣ୍ଟା, 9ରୁ 18 ବର୍ଷ ପିଲାଙ୍କୁ 8ରୁ 10 ଘଣ୍ଟା ଏବଂ 18ରୁ 60 ବର୍ଷର ବ୍ୟକ୍ତି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ନିଦ ଆବଶ୍ୟକ କରନ୍ତି। ତେବେ ଯଦି ଆପଣଙ୍କୁ ଖରାପ ନିଦ୍ରାର ହୁଏ, ଅର୍ଥାତ୍ ଆପଣଙ୍କୁ ନିଦ ଠିକ୍ ନ ହୁଏ, ତେବେ ଏହାର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେଇପାରେ? ଯଦି ଜଣେ ବ୍ୟକ୍ତି ଦିନରେ ମଧ୍ୟ ନିଦ୍ରା ଅନୁଭବ କରେ, ତେବେ ଏହା ଏକ ସଂକେତ ଅଟେ ଯେ ରାତିରେ ପର୍ଯ୍ୟାପ୍ତ ନିଦ ପାଇନାହାନ୍ତି। ନିଦ୍ରା ଅଭାବ ହେତୁ ବିରକ୍ତିକରତା, ଭୁଲିଯିବା ଏବଂ ଅବସାଦର ସମସ୍ୟା ହୋଇପାରେ। ଏହା ବ୍ୟତୀତ ଅଧିକ ଅସୁସ୍ଥ, ଅଧିକ ବ୍ଲଡ ପ୍ରେସର, ମଧୁମେହ, ହୃଦରୋଗ, ମୋଟାପଣ ଏବଂ ଉଦାସୀନତା ହେବାର ଆଶଙ୍କା ବଢ଼ିଥାଏ। ତେବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଇପାରେ ଯେ ଅଧିକ ପରିମାଣରେ ଶୋଇବାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେଇପାରେ? କମ୍ ଶୋଇବା ଯେତିକି କ୍ଷତିକାରକ, ଅଧିକ ଶୋଇବା ମଧ୍ୟ ସେତିକି କ୍ଷତିକାରକ। ଯଦି ଆପଣ 7-8 ଘଣ୍ଟା ଶୋଇବା ପରେ ମଧ୍ୟ ନିଦ୍ରା ଅନୁଭବ କରନ୍ତି, ତେବେ ଆପଣ ଉଦାସୀନତା, ବିରକ୍ତିକରତା, ହୃଦରୋଗ, ଚିନ୍ତା, ନିଦ୍ରା ଆପନିଆ, ମଧୁମେହ, ମୋଟାପଣ, ଥାଇରଏଡ୍ ଏବଂ ଆଜମାର ଶିକାର ହୋଇପାରନ୍ତି। ଶରୀରର ଥକାପଣ ଦୂର କରିବା ଏବଂ ସୁସ୍ଥ ରହିବା ପାଇଁ ଶୋଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରାତିରେ ଶୋଇବା ଏବଂ ସକାଳେ ଉଠିବା ପାଇଁ ଉପଯୁକ୍ତ ସମୟ କ'ଣ ହେବା ଜାଣିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,